ପଛରେ ପଡ଼ିଥିଲା। ଶଳାକୁ 6 ମାସ ଜେଲରେ ଭର୍ତ୍ତି କରିଦେଲି, ବଳେ ବଳେ ବୁଝିଗଲା। ଏବେ ତୁ ମୋ ପଛରେ ପଡ଼ିଯାଇ।
ଜାଣିଛି, ବିନା ଦୋଷରେ ମୋ ଭାଇକୁ ଫସେଇ ଜେଲ ପଠେଇ ଦେଇଥିଲୁ। ତତେ ମୁଁ ଛାଡ଼ିବିନି। ତୋର ସବୁ କଳା ପ୍ରମାଣ ମୋ ପାଖରେ ଅଛି। ତତେ ଯଦି ବର୍ବାଦ କରିଦେଇଛି, ମୋ ନାଁ ପ୍ରିୟା ଦାସ ନୁହଁ।
ଜାଣେ, ଜାଣେ, ଜାଣେ। ସେଇଥିପାଇଁ ପରା ମୁଁ ତୋ ପାଖକୁ ଆସିଛି।
ମାନେ?
ଏ ସାଙ୍ଗା ବିଷଧର ସାପକୁ ଜୀବନରୁ ମାରେନି, ବରଂ ତା ମଥାରୁ ମଣିଟାକୁ କାଢି ଦିଏ। ଆଉ ଏକଥା ବି ଜାଣେ, ମଣିଟା ହାତ ମୁଠାରେ ରହିଲେ ନାଗୁଣିଟା ଚାରିପଟେ ବୁଲିବ ସିନା, ହେଲେ ଚୋଟ ମାରିପାରେ ନା। ସାଙ୍ଗା ବି ତୁ ସେୟା କରିବୁ।
ଯାବେ।
ତୁ ମୋ ଚାରିପଟେ ନାଚିବୁ ଆଉ ମୁଁ ବୋଲୁଥିବି ରେ କଂସର ଘରଣୀ ପଦ୍ମାବତୀ ରାଣୀ, ସେ କଲା ଧନନ୍ତରୀ ଓଷା, ଲକ୍ଷେ ଭାର ପଦ୍ମ ଦବୁରେ କହ୍ନେଇ, ନଥିବ ପାଖୁଡ଼ା ମିଶା କି ଗୋବିନ୍ଦ ହରେ। ମଦ ନିଶାରେ ରାସ୍ତା କଡ଼ ଡ୍ରେନରେ ଶୋଇଛି। ଆରେ ସେଇଟା ମଦ ନିଶାରେ ମହମ୍ମଦ ରଫି ଗୀତ ଗାଉଛି, नफरत की दुनिया को छोड़ के प्यार की दुनिया में खुश रहना मेरे यार। ଶୁଣବା, ରଙ୍ଗ କୋଠି ବେଶୀ ବାଟ ନୁହଁ।
ଛାଡ଼ିଦେ ମତେ।
ଏଇ ମାତ୍ର ଅଳ୍ପ ବାଟ ରଙ୍ଗ କୋଠି।
ମତେ ଛାଡ଼ିଦେ।
ମୁଁ ତତେ ରଙ୍ଗ କୋଠିକୁ ନେଇଛି।
ଭାଇ!
ତୋ ଦେହରେ ସ୍ନୋ ପାଉଡର ଲଗେଇ, ବଡି ସ୍ପ୍ରେ ପକାଇ ରହବା। ତାପରେ ଆମେ ଦି ଜଣ ସାପ ଖେଳ ଖେଳିବା।
ନାଇଁ, ମତେ ଛାଡ଼ିଦେ, ମୁଁ ହାତ ଧରୁଛି, ମତେ ଛାଡ଼ିଦେ।
ମୁଁ ବିନ୍ ବଜେଇ ଗୀତ ଗାଇବି।
ନାଇଁ, ମତେ ଛାଡ଼ିଦେ।
ଆଉ ତୁ ନାଗୁଣୀ ହେଇ ନାଚିବୁ। ଚାଲୁନୁ, ସାପ ଖେଳ ଖେଳିବା।
ଛାଡ଼ିଦେ ମତେ।
ଲୋ ଚାଲବା ଚାଲବା। ଆଲୋ ଦେଖା, ଦେଖା ତୋର ବେଙ୍ଗ ଖିଆ ପାଟି। ଆଲୋ ଦେଖା, ଦେଖା ତୋର ମୂଷା ଖିଆ ପାଟି। ଆଲୋ ଦେଖଉନୁ ନାଗୁଣୀ, ଲୋ ଦେଖା, ଦେଖା।